ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ SBI ଗ୍ରାହକଙ୍କ ପାଇଁ କିଛି ଜରୁରୀ ସୂଚନା, ଯାହାକି SBI, HDFC ଏବଂ ICICI bank ଗ୍ରାହକଙ୍କ ପାଇଁ ମଧ୍ୟ ବଡ଼ ଖବର, ଯାହାକି ଅର୍ଥମନ୍ତ୍ରୀ କଲେ ଏହି ଘୋଷଣା, ଯାହାକି ସହଜରେ ମିଳିବାକୁ ଯାଉଛି ଋଣ। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ସରକାର ଏବଂ ବ୍ୟାଙ୍କମାନଙ୍କ ପକ୍ଷରୁ ବ୍ୟାଙ୍କିଂ ସେବାକୁ ସହଜ କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରହିଛି। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମକୁ ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ସହଜ ଏବଂ ସରଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଅଧିକରୁ ଅଧିକ ଗ୍ରାହକ ବ୍ୟାଙ୍କିଂ ସେବା ସହ ଜଡ଼ିତ ହୋଇପାରିବେ। ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାହକଙ୍କ ଆବଶ୍ୟକକୁ ନଜରରେ ରଖି ବଡ଼ ବଡ଼ ବ୍ୟାଙ୍କଗୁଡ଼ିକ ସିଷ୍ଟମରେ ପରିବର୍ତ୍ତନ ଆଣୁଛନ୍ତି। ଅର୍ଥମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ଋଣ ଦେବା ନିୟମରେ କୌଣସି ବିଳମ୍ବ କରିବା ଉଚିତ ନୁହେଁ। କିଛିଦିନ ପୂର୍ବରୁ ଅର୍ଥମନ୍ତ୍ରୀ ଶିଳ୍ପ ପ୍ରତିନିଧିଙ୍କ ସହ ଏକ ବୈଠକରେ ବ୍ୟାଙ୍କ ବ୍ୟବସାୟ ସହ ଜଡ଼ିତ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା କୌଣସି ଅସୁବିଧା ବିନା ଋଣ ଦେବାକୁ ପରାମର୍ଶ ଦେଇଥିଲେ। SBI, HDFC ଏବଂ ICICI ସମେତ ଦେଶର ବଡ଼ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର ଗ୍ରାହକମାନେ ଅର୍ଥମନ୍ତ୍ରୀଙ୍କୁ ବ୍ୟାଙ୍କଗୁଡ଼ିକୁ ଦେଇଥିବା ପରାମର୍ଶର ଲାଭ ପାଇବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବ୍ୟାଙ୍କିଂ ବ୍ୟବସ୍ଥା ଅଧିକରୁ ଅଧିକ ଗ୍ରାହକ ଅନୁକୂଳ ହେବା ଆବଶ୍ୟକ, କିନ୍ତୁ ପ୍ରତିକୂଳ ବିପଦକୁ ନେଇ ଏହା ହେବା ଉଚିତ ନୁହେଁ। ସେ ବ୍ୟାଙ୍କଗୁଡ଼ିକୁ କହିଛନ୍ତି, ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ତୁମେ ତୁମର ଯତ୍ନ ନେବାକୁ ପଡ଼ିବ। ଅର୍ଥମନ୍ତ୍ରୀଙ୍କ ଏହି ବିବୃତ୍ତିରେ SBI ଅଧ୍ୟକ୍ଷ ଦିନେଶ କୁମାର ଖାର କହିଛନ୍ତି ଯେ ଷ୍ଟାର୍ଟଅପ୍ ଚିନ୍ତା ଅଧିକ ଇକ୍ୱିଟି ଉପରେ ରହିଛି। ଯଦି ପର୍ଯ୍ୟାପ୍ତ ଇକ୍ୱିଟି ଅଛି, ତେବେ ସେ ଋଣ ଦେବାକୁ ନିଶ୍ଚିତ କରିଛନ୍ତି। ପରେ ସେ ମାଇକ୍ରୋ ଏବଂ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ପାଇଁ ସରକାରଙ୍କ କ୍ରେଡିଟ୍ ଗ୍ୟାରେଣ୍ଟି ପାଣ୍ଠିକୁ ଟ୍ରକକୁ ମଧ୍ୟ ରେଫର କରିଥିଲେ। ଖାର କହିଛନ୍ତି ଯେ ବ୍ୟାଙ୍କରେ ଡିଜିଟାଲ ପ୍ରକ୍ରିୟା ବଢ଼ୁଛି। ଏହି ଜିନିଷଗୁଡ଼ିକ ପୂର୍ବ ଅପେକ୍ଷା ସହଜ ହେବାରେ ଲାଗିଛି। ଆର୍ଥିକ ସେବା ବିଭାଗରେ କାର୍ଯ୍ୟ କରୁଥିବା ରାଜସ୍ୱ ସଚିବ ତରୁଣ ବଜାଜ କହିଛନ୍ତି ଯେ ଅଧିକ ଋଣ ଦେବା ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ସମର୍ଥନ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ସଚେତନ ହେବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ SBI ଗ୍ରାହକମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓ ଗୁଡ଼ିକୁ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି SBIର ସମସ୍ତ ଟେକ୍ନିକ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।